କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ଲୋକନାଥ ଜଗନ୍ନାଥ ନୀଳାଦ୍ରୀଶ ପର ହରି ଦୀନବନ୍ଧୁ ଦୟା ସିନ୍ଧୁ ଗୋପାଳ ଜନ ରକ୍ଷକ। ପାଣି ଚକ୍ରପାଣି ନୀଳାଦ୍ରୀଶ ପର ହରି ଜଗତା ବାଳକ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱର। ଲୋକକର୍ତ୍ତା ଜଗନ୍ନାଥ ମହୀ କରତା ମହାଜତା ମହର୍ଷି କପିଳାଶ୍ଚର୍ୟ ଲୋକଚାରୀ ସୁରହରି। ଶ୍ରୀରାମ ସଚିଦାନନ୍ଦ ଅନନ୍ତ ପୁରୁଷୋତ୍ତମ ବିଷ୍ଣୁ ବିଷ୍ଣୁ ମହାବିଷ୍ଣୁ ପ୍ରଭୁ ବିଷ୍ଣୁ ମହେଶ୍ୱର। ଭୁଜ ଚକ୍ରବାହୁ ଶତବାହୁ ସହସ୍ରକ ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପରୋ ହରି। ନାରାୟଣ ପରାଜର ନାରାୟଣ ପରାଦେବା ନାରାୟଣ ପରାମୁକ୍ତି ନାରାୟଣ ପରାଗତି। ନାରାୟଣ ପରାକ୍ଷର ନାରାୟଣ ପରାଦେବା ନାରାୟଣ ପରାଗତି। ଜଳାୟ ଗଙ୍ଗାୟ ଶ୍ରୀବତ୍ସ ବନମାଳୀହୀନ। କୌସ୍ତୁଭାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପରମ ପିତା ପରମାତ୍ମା ପରମ ପୂଜ୍ୟ ପରମ ବ୍ରହ୍ମ ପରମ କାରୁଣିକ ପରମ ମଙ୍ଗଳମୟ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ନବାକ୍ଷରୀ ଛନ୍ଦ ଭାଗବତ ଗୋଟାଏ ପଦ ମୁଁ ବାପା ଲେଖିଲେ। ବୋଲେ ଗଙ୍ଗା ଯେ ଭାବ ଖାଇ ମନେ ବାରୁଣୀ ପଡ଼ିବ କେଶନେ ଆସିବେ ମୋର ଭକ୍ତଜନ, ମୋ ପାପ ହୋଇବ ମୋଚନ। ଆଉ ଗଙ୍ଗା ଯେ ଭାବ ଖାଇ ମନେ ବାରୁଣୀ ପଡ଼ି ଆସିବେ ମୋର।
ଏକାଠି ହୋଇ ଆଗେ ଗୋଟେ ଅଦାଲତ ଚଲେଇଲେ। ଲଳିତା, ଚିତ୍ରରେଖା, ବିଶାଖା, ଆଲୋ ଆମେ କଣ କରିବା, କେଉଁ ଉପାୟ କଲେ ଏ ପ୍ରଭୁଙ୍କୁ ଧରି ନାହିଁ ଯଶୋଦା ରାଣୀକୁ ଦେଖେଇବା। ମୋ ମା ମଙ୍ଗଳାଚରଣ ପୂର୍ବାଭାସ ସ୍ୱଳ୍ପକେ ଅର୍ଥ କହି ଭଲ ସୁନ୍ଦର ପ୍ରସଙ୍ଗ ଆଡ଼କୁ ଲକ୍ଷ୍ୟ କରିବେ। ସେଇ ବାଳମୁକୁନ୍ଦ ନାରାୟଣଙ୍କର ପ୍ରଭୁଙ୍କ ବିଷୟରେ ଦୁଇ ପଦ କଥା ମାତ୍ର। ତେଣୁ ଏକାଠି ହୋଇ ଗୋପ ନାରୀ ମାନେ ଆଜ୍ଞା କଣ କଲେ? ଡକାଡୁକି ହୋଇ ଜଣେ ଆଜ୍ଞା ଗୋପ ନାରୀ ଅନ୍ୟ ଜଣେ ନାରୀକୁ କହୁଛି, ଆଲୋ ସଙ୍ଗାତ, ଏ ଗୋପପୁରେ, ଏ ଗୋପପୁରେ, ଏ ଗୋପପୁରେ ଚାଲେ ଅଦାଲତ।
ଆଲୋ ସଙ୍ଗତ, ଗୋପପୁରେ ଚାଲେ। ଆଲୋ ଆଲୋ ସଙ୍ଗତ,
ଗୋପପୁରେ
ଚାଲେ।
ହାତେ ଧରି ବଂଶୀ ଲଟା, ପ୍ରତିକୂଳ କଲା କୁଳଟା।
କୂଳ କଲା ଲୋଟା, ପ୍ରତିକୂଳ କଲା ଲୋଟା।
ଏରିକିଲି ଲୋଠା ତେଲ ମଣି ଚୋଠା।
ଏରିକିଲି ଲୋଟା ତେଲ ମଣି ଚୋଠା।
ଆଉ ଏରିକିଲି ଲୋଠା
ତେଲ ମଣି ଚୋଠା। ଏରିକିଲି ଲୋଟା ତେଲ ମଣି ଚୋଠା।
ଗୋପ ଗୁଆଳିଙ୍କ ନେଲା ମହତ, ଗୋପପୁରେ ଚାଲେ। କହିଲେ, ଏ ସଖୀ, ଏ ସଙ୍ଗାତ, ଏ ସହି, ଆର ସବୁବେଳେ ତ ପ୍ରଭୁଙ୍କୁ ଧରୁଛି ବା କହ୍ନେଇକି ଧରୁଛି, ହେଲେ ତା ମା ସବୁବେଳେ ଟାଣ ଦେଖାଉଛି। କେଉଁ ଉପାୟ କଲେ ଆମେ ତାକୁ ଧରିବା କହିଲୁ? କହିଲା, କେବଳ ଏଇ ମୋର ଆଉ ଲହୁଣୀ ଖାଇଲା, କେବଲେ ମୋ ବସା। କେବଳ ମୋର ମାଠିଆ ଭାଙ୍ଗିଲା।
କେବଳ ମୋର ମାଠିଆ ଭାଙ୍ଗିଲା।
ଯାଇଥିଲି ନୀଳ। ଏଇଭଳି ଆଜ୍ଞା ଯାହା ଗୃହରେ ଯାହା ଆଜ୍ଞା କରିଛନ୍ତି କୃଷ୍ଣ ଠାକୁର, ଜଣେ ଜଣେ ଆଜ୍ଞା କହୁଛନ୍ତି। ଏ ଦୃଶ୍ୟକୁ ମା ଦେଖିଲେ ଅନନ୍ତ ମାର୍ଗରେ ଦେବର୍ଷି। କହିଲେ, ଆରେ ଗୋପ ନାରୀ ମାନେ ଏକାଠି ହୋଇ କୃଷ୍ଣଙ୍କ ବିଷୟରେ କଣ ସବୁ କଥା ହେଉଛନ୍ତି, ଶୁଣିବା ଉଦ୍ଦେଶ୍ୟରେ ଅନନ୍ତ ମାର୍ଗରୁ ମା ଓହ୍ଲେଇଲେ ଦେବର୍ଷି। ପ୍ରଭୁଙ୍କର ନାମ ଭଜନ କରୁଛନ୍ତି। ଧନ ଗୋଟାଏ ପଦ ହିନ୍ଦୀ ଗଜଲ ଗାଇବା। ପ୍ରଭୁଙ୍କର ନାମକୁ ଦେବର୍ଷି ଆଜ୍ଞା ଗାଇ ଗାଇ ଆସୁଛନ୍ତି ଗୋପପୁର। କେମିତି ଆଜ୍ଞା ଗାଉଛନ୍ତି?
କେମିତି?
ବୋଲେ ଭଗବାନ ଗୋକୁଲା କାହେ ଉଦିଆଲା, ଶ୍ୟାମଲ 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 ବଂଶୀବାଲା ନନ୍ଦଲାଲା।
ଶ୍ୟାମଲ ବଂଶୀବାଲା ନନ୍ଦଲାଲା।
କୃଷ୍ଣ କୃଷ୍ଣ କହେ ହରେ ମୁରାରୀ, କୃଷ୍ଣ କୃଷ୍ଣ ନାମେ ସବୁ କହେ ପ୍ୟାରେ।
କୃଷ୍ଣ କୃଷ୍ଣ କହେ ହରେ ମୁରାରେ, କୃଷ୍ଣ କୃଷ୍ଣ କହେ ସବକେ ପ୍ୟାରେ।
ଆଉ କୃଷ୍ଣ ହିଁ ଭବ ସାଗର ଏଭଳିଆ କପଟିଆ ଲମ୍ପଟିଆ ମାୟାବୀ ଠାକୁର, ତାକୁ କଣ ତମେ ଧରି ପାରିବ? ନାଇଁ ଲୋ।
ଧରିବୁ।
ଓହୋ, ଉପାୟ ମୁଁ କହିବି।
ଟିକେ ବତେଇ ଦିଅନ୍ତୁ ଦେବ।
ଆଚ୍ଛା, କରିବ ତମେ?
ନିଶ୍ଚୟ କରିବୁ ନା।
ତାହେଲେ ଠିକ ଅଛି।
ଦେବେଶୀ।
ହଁ।
କୁହନା, ଯାହା
ଏଇଠି ନିଅ, ଏଇ ଘଣ୍ଟି ତିନୋଟି ଧର।
ରହିପାରୁନ।
ଆରେ, ଉପାୟ ବତେଇ ଦଉଛି ପ୍ରଭୁଙ୍କୁ କେମିତି ଧରିବ। ଏଇ ଘଣ୍ଟି ତିନୋଟି ନିଅ। ପ୍ରଥମ ଦ୍ୱାରର ଗୋଟାଏ ବାନ୍ଧିବ, ଦ୍ୱିତୀୟ ଦ୍ୱାରର ଗୋଟାଏ ବାନ୍ଧିବ, ଆଉ ଯୋଉଠି ସରଳ ବୋଲି ରଖିଛ ସେଠି ଗୋଟାଏ ବାନ୍ଧିଦବ। ପ୍ରଭୁ ଯେତେବେଳେ ପ୍ରବେଶ କରିବେ, ଇଏ ଘଣ୍ଟି ବାଜିବ। ତେଣୁ ଆଜ୍ଞା, ଘଣ୍ଟି ତିନୋଟିକୁ ଧରି ଗୋପ ନାରୀ ଆଜ୍ଞା ଚାଲିଗଲେ। ଯେଉଁଠି ସରଳ ବଳି ରଖିଛନ୍ତି ସେଠି ଗୋଟେ ଆଜ୍ଞା ରଖିଲେ। ଦ୍ୱିତୀୟ ଦ୍ୱାର ନିକଟରେ ଗୋଟାଏ ବାନ୍ଧିଲେ, ପ୍ରଥମ ଆଜ୍ଞା ଦ୍ୱାରରେ ଗୋଟାଏ ବାନ୍ଧିଦେଲେ। ହେଲେ ମୋ ବାପା, ଗୋଟିଏ କଥା, ପ୍ରଭୁଙ୍କର ମାୟାକୁ ଆଜ୍ଞା କିଏ ଜାଣିପାରିବ? ପ୍ରଭୁଙ୍କର ମାୟା कोई नहीं पाया, जो पाया कुछ कुछ पाया, जो नहीं पाया पछताया। ହଁ। ତାହେଲେ ମୋ ମା ମାନେ ଲକ୍ଷ୍ୟ କରନ୍ତୁ ପ୍ରଭୁଙ୍କର ମାୟା। କହିଲେ, ମାୟା ଧର ତୋ ମାୟା କିଏ ବୁଝିବ? ଆଉ ଯୁଗେ ଯୁଗେ ଭଜି ଭଜି ନ ପାଇଲେ ଭାସିବ।
ମାୟା ଧର ଓ ମାୟା କିଏ ବୁଝିବ? ମାୟା ଧର ଓ ମାୟା କିଏ ବୁଝିବ?
ଯୁଗେ ଯୁଗେ ଭଜି
ଭଜି ନ ପାଇଲେ ଭାସିବ। ଯୁଗେ ଯୁଗେ ଭଜି ଭଜି ନ ପାଇଲେ ଭାସିବ। ମାୟା ଧର ଓ ମାୟା କିଏ ବୁଝିବ? ହେ ମାୟା ଧର ଓ ମାୟା କିଏ ବୁଝିବ?
ତେଣୁ ପ୍ରଭୁଙ୍କର ମାୟାକୁ ଏ ସାଧାରଣ ଲୋକ ନାରୀ ମାନେ ମୋ ମା ବୁଝିବେ? ସେ ଯାହା ହେଉ, ଧରିବା ପାଇଁ ଆଜ୍ଞା ପ୍ରଭୁଙ୍କୁ ଚେଷ୍ଟା। ଘଣ୍ଟି ଆଜ୍ଞା ବାନ୍ଧି ଦେଇଛନ୍ତି। ସେଇ ସମୟରେ ପ୍ରଭୁ ଆଜ୍ଞା ସମୟ ଅନୁସାରେ ବଢିଲା ଆଜ୍ଞା ଲଳିତାର ଗୃହ। ବାନ୍ଧିଛି ଆଜ୍ଞା ଘଣ୍ଟି ଲଳିତା। ପ୍ରଥମ ଦ୍ୱାରରେ ପ୍ରବେଶ କଲେ ମୋ ପ୍ରଭୁ। ସେଇ ଶିଖି ଚୁଡ଼ିଆ କାଇଁଚ ମଳିଆ ନବଘନ ନଟନାଗର ଆଜ୍ଞା କଳା କହ୍ନେଇ ଯେତେବେଳେ ପ୍ରଥମ ଦ୍ୱାର ଆଜ୍ଞା ଉପସ୍ଥିତ, ପ୍ରଭୁଙ୍କୁ ଦେଖି ଘର ଖୋଲିବା ମାତ୍ରେ ଆଜ୍ଞା ଘଣ୍ଟିଟା ବାଜିଲା। ପ୍ରଭୁ କହିଲେ ବା କୃଷ୍ଣ ଠାକୁର କହିଲେ, ଆରେ, ସବୁଦିନ ତ ଏଭଳି ହୁଏନି, ଆଜି କାହିଁକି ଏ ବ୍ୟବସ୍ଥା? ଆଚ୍ଛା। ତେଣୁ ଘଣ୍ଟି ଯେତେବେଳେ ବାଜିଲା, ପ୍ରଭୁ ଆଜ୍ଞା କୃଷ୍ଣ ଠାକୁର ଜାଣିଲେ। ସେଇ ସମୟରେ ଆଦେଶ ଦେଲେ, ଘଣ୍ଟି ତୁ ବନ୍ଦ ହୋଇଯା। ସଙ୍ଗେ ସଙ୍ଗେ ବାପା ଘଣ୍ଟି ବନ୍ଦ ହେଇଗଲା। ସେଇଥିପାଇଁ ଗୋଟାଏ ପଦ ଗବାକ୍ଷରୀ ସାଙ୍ଗ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ?
କଣ ମୋ ମା ଲେଖିଛନ୍ତି?
କଣ ଲେଖିଲେ?
କହିଲେ, ଯାର ଜ୍ଞାନ ପର୍ବତ ଜଳେ ଭାସଇ ସୋଲ। କହିଲେ ଆଜ୍ଞା, ଯାହାର ଆଜ୍ଞାରେ ପର୍ବତ ତ୍ରେତୟା ଯୁଗରେ ରାମ ଯେତେବେଳେ ସେତୁ ବନ୍ଧ ବାନ୍ଧିଲେ ବାପା, ପାହାଡ ପର୍ବତ ଗୁଡାକ ଆଜ୍ଞା ଜଳରେ ଭାସିଲାନି। ଆଚ୍ଛା, ପ୍ରଭୁଙ୍କ ଆଦେଶରେ ଏଡ଼େ ଏଡ଼େ ପର୍ବତ ଗୁଡାକ ଜଳରେ ଭାସିଲା, କାହିଁ ଘଣ୍ଟି ବନ୍ଦ ହବନି? ବନ୍ଦ ହେଇଗଲା। ଭିତରକୁ ପ୍ରବେଶ କଲେ ଆଜ୍ଞା ମୋ ମା ପ୍ରଭୁ କୃଷ୍ଣ ଠାକୁର ଯେତେବେଳେ ଦ୍ୱିତୀୟ ଦ୍ୱାର ନିକଟରେ ଉପସ୍ଥିତ, ଦ୍ୱିତୀୟ ଘଣ୍ଟିଟି ଆଜ୍ଞା କବାଟ ଖୋଲୁ ଖୋଲୁ ବାଜିଲା। ତେଣୁ କୃଷ୍ଣ ଠାକୁର ଜାଣିଲେ, ଆଚ୍ଛା, ଇଏ ଗୋଟେ ଉପାୟ କରିଛନ୍ତି ମତେ ଧରିବା ନିମନ୍ତେ। ତେଣୁ ଆଜ୍ଞା ସେଇ ନଟକଟିଆ କୃଷ୍ଣ ଆଜ୍ଞା ଜାଣିପାରିଲେ, କହିଲେ, ଆଚ୍ଛା, ତାମାନେ ଏମାନେ ମତେ ଧରିବା ଉଦ୍ଦେଶ୍ୟରେ ଘଣ୍ଟି ବାନ୍ଧିଛନ୍ତି। ବାବା ଜଗନ୍ନାଥ ଦାସ କହିନାହାନ୍ତି? କଣ କହିଲେ? ସୁନ୍ଦର ପଦଟିଏ ମୋ ମା କହିଲେ।
କଣ କହିଲେ?
କହିଲେ ଯାର, କହିଲେ ସୁନ୍ଦର ପଦ, କହିଲେ, ଯା ମାୟା ଦେବେ ଅଗୋଚର।
ତାହୁଁ ଜାଣିଲେ ନର ଛାର।
ଯା ମାୟା ଦେବ ଲୋକର ଅଗୋଚର, ତାର ମାୟାଟାକୁ ଇଏ ସାଧାରଣ ଗୋପ ନାରୀ ମାନେ।
ବୁଝିପାରିବେ?
ନାଇଁ।
ମାନେ କଥା ବୁଝିବେ।
ତେଣୁ ଆଜ୍ଞା ବୁଝିପାରିଲେ ନାହିଁ। ପ୍ରଭୁ ଆଦେଶ ଦେଲେ, କହିଲେ ରେ ଘଣ୍ଟି, ତୁ ବନ୍ଦ ହୋଇଯା। କିନ୍ତୁ ମାୟାଧାରୀ ଆଜ୍ଞା ଜାଣିପାରିଲେ, କହିଲେ ତା ମାୟାଟା ଦେବଲୋକରେ ଦେବତା ମାନେ ଜାଣିନାହାନ୍ତି, ଇଏ ସାଧାରଣ ଗୋପରାଣୀ ମାନେ କଣ ବୁଝିବେ? ଯାହା ହେଉ, ଭିତରକୁ ପ୍ରବେଶ କରିଛନ୍ତି। ଶିକାର ବନ୍ଧା ହୋଇଛି ଆଜ୍ଞା, ସରଳମଣି ଥୁଆ ହୋଇଛି। ହାତ ବଢେଇଲେ ଛୋଟିଆ କୁନି ଆଜ୍ଞା ବାଳକ ଯେକି କୃଷ୍ଣ, ମୋ ମା ହାତ ପାଇଲା। ଚେଷ୍ଟା କଲେ କେଉଁ ଉପାୟରେ ଆଜ୍ଞା ସରଳମଣି ଖାଇବେ? ତାହେଲେ ଉପାୟଟା କଣ କଲେ? କହିଲେ ପିଢା ଉପରେ ପିଢା ଚଢି,
ପିଢା ଉପରେ ପିଢା ଥୋଇ,
ପିଢା ଉପରେ ପିଢା ଚଢି,
ପିଢା ଉପରେ ପିଢା ଥୋଇ,
ପିଢା ଉପରେ ପିଢାକୁ ଥୋଇ, ତହି ଉପରେ ଉଠିଲେ ମାଧୋଇ। ପ୍ରଭୁ ଆଜ୍ଞା ତା ଉପରେ ଉଠିଲେ, ହାତ ଆଜ୍ଞା ପାଇଲା ଶିକା ନିକଟକୁ। ସରଳମଣି ଆଜ୍ଞା ଖାଉଛନ୍ତି। ହାତ ଆଜ୍ଞା ପୁରେଇ ବଢା ଭିତରେ ଯେତେବେଳେ ପ୍ରଥମ ପ୍ରସାଦ ସେବନ କରିଛନ୍ତି, ଘଣ୍ଟି ଆଜ୍ଞା ବାଜିଲା। ଶିକାଟା ହଲିଲା କଣ, ଘଣ୍ଟି ଆଜ୍ଞା ବାଜିଲା। ସେଇ ସମୟରେ ପ୍ରଭୁ ମୋର କହିଲେ, ରେ ଘଣ୍ଟି, ପ୍ରଥମେ ତୋତେ ବନ୍ଦ କରି ବନ୍ଦ ହେଲୁ, ଦ୍ୱିତୀୟରେ ଆଦେଶ ଦେଲି ବନ୍ଦ ହେଲୁ, ବର୍ତ୍ତମାନ କହୁଛି ତୁ ବନ୍ଦ ହ। ଆରେ ଏ କଣ ମାନୁନି? ଆରେ ଘଣ୍ଟି ବନ୍ଦ ହ। କଣ ଆହୁରି ଜୋରେ ଜୋରେ ବାଜୁଛି? ଆରେ ସମସ୍ତେ ସଚରାଚର ଜଗତ ଯେତେବେଳେ କୃଷ୍ଣଙ୍କ କଥା ମାନନ୍ତି, ଇଏ ଘଣ୍ଟି କଣ ମାନୁନି? ରାଗିଲେ ଆଜ୍ଞା ପ୍ରଭୁ। ସେଇ ସମୟରେ ହସ ଯୋଡି ଆଜ୍ଞା ଘଣ୍ଟିଟି କହିଲେ, କହିଲା, ପ୍ରଭୁ, ପ୍ରଥମେ ବନ୍ଦ କଲ, ଦ୍ୱାରରେ ବନ୍ଦ କଲ, ବନ୍ଦ ହେଲା ନା ହେଇଛି? ଆଉ ଦ୍ୱିତୀୟ ଦ୍ୱାରରେ ବନ୍ଦ ହେଇଛି, ତୃତୀୟ ବର୍ତ୍ତମାନ ଆପଣଙ୍କର ଭୋଗ ଆଳତି ସମୟ। ଯେତେବେଳେ ପ୍ରଭୁଙ୍କର ପ୍ରସାଦ ସେବନ ସମୟ, ଆଳତି ସମୟ, ମଣୋହି ସମୟ, ସେ ସମୟରେ ଯଦି ଘଣ୍ଟି ନ ବାଜିବ, ତାହେଲେ ଘଣ୍ଟିର ସାର୍ଥକତା କଣ ରହିବ? ତେଣୁ ହସ ଯୋଡ଼ି ମନା କଲା ଆଜ୍ଞା ଘଣ୍ଟି। ତେଣୁ ପ୍ରଭୁ ଆଉ ନିରୁପାୟ। ଘଣ୍ଟି ଅରହ ବାଜିଲା। ବନ୍ଦ ହେଇଥିଲେ ସିନା ଗୋପନାରୀ ଜାଣିପାରି ନଥାନ୍ତେ। ଇଏ ବନ୍ଦ ହେଲାନି। ଘଣ୍ଟି ଯେତେବେଳେ ବାର ବାର ବାଜିଛି, ସେଇ ସମୟରେ ଆଜ୍ଞା ଲଳିତା ଜାଣିଲା, କହିଲା ଆଚ୍ଛା ଆଚ୍ଛା, ମନରେ ପଡିଗଲା। ଧୀରେ ନିକ୍ଷେପିତ ପଦ ରୁଦ୍ଧମ ଗାର ଦ୍ୱାର। ଧୀରେ ଧୀରେ ବାଟ ଚିପି ଚିପି ଯାଇ ଲଳିତା ଆଜ୍ଞା ଦେଖିଲା, କହିଲା ହଁ, ଖାଉଛି ଆଉ। ତେଣୁ ସଙ୍ଗେ ସଙ୍ଗେ ଆଜ୍ଞା କଲେ କଣ ନା, କବାଟଟାକୁ କିଳି ଆଜ୍ଞା ତାଲା ଟିକେ ପକେଇ ଦେଇଛନ୍ତି। ଚିତ୍କାର କରି ଲଳିତା ଡାକିଲା, କହିଲା, ଏ ସଖୀ ଲୋ, ଏ ସଖୀ, ଏ ସହି, ହେ ମିତ, ଆଲୋ ଶୁଣ ଶୁଣ ଲୋ। କହିଲା, ମିତ ଲୋ, ଆଜି ପଡିଛି ଭେଟ,
ଆଜି ପଡ଼ିଛି ଭେଟ,
ଆଜି ପଡିଛି ଭେଟ, ଆଉ କିଛି ନ ପଚାରି, କିଛି ନ ପଚାରି,
କିଛି ନ ପଚାରି, କିଛି ନ ବିଚାରି,
କିଛି ନ ପଚାରି, ଆଚୁଟି କାଟ
ଆଜି ପଡ଼ିଛି ଭେଟ, ଆଜି ପଡ଼ିଛି ଭେଟ।
କାଲ। ସବୁଦିନ ଯାଏ ପହଳାଇ, ଆଜି ଧରା ପଡ଼ିଛି ଏଇ।
ଆଜି ଧରା ପଡ଼ିଛି ଏଇ, ଆଜି ଧରା ପଡ଼ିଛି ଏଇ।
ଆଉ ସବୁଦିନ ଯାଏ ପହଳାଇ,
ଆଜି ଧରା ପଡ଼ିଛି ଏଇ, ଆଜି ଧରା ପଡ଼ିଛି ଏଇ, ଆଜି ଧରା ପଡ଼ିଛି ଏଇ।
ଟିକିରେ ବାଳ ପିନ୍ଧିଛି କପାଳ,
ଟିକିନି କପାଳ ପିନ୍ଧିଛି କପାଳ,
ଟିକି ପୁଛ ଚୂଳ ପିନ୍ଧିଛି କପାଳ,
ଟିକି ପୁଛ ଚୂଳ ପିନ୍ଧିଛି କପାଳ।
ଏଇ ପରା ସେହି ନନ୍ଦର
ସଖିଲୋ, ଆଜି ପଡ଼ିଛି ଭେଟ ସଖିଲୋ।
କହିଲା, ଏ ପରା ଲୋ ନନ୍ଦର ଛୁଆ, ଦେଖ କେଡ଼େ କାଳିଆ ଭୁଆ,
ଦେଖ କେଡ଼େ କାଳିଆ ଭୁଆ, ଦେଖ କେଡ଼େ କାଳିଆ ଭୁଆ,
କାଳିଆ ଭୁଆ ବିରାଡ଼ି ଆଖିଆ,
କାଳିଆ ଭୁଆ ବିରାଡ଼ି ଆଖିଆ,
ଭୁଆ ଟାକି ଦେବ ଛୁଆର ହାତ।
ସଖିଲୋ, ଆଜି ପଡ଼ିଛି ଭେଟ ସଖିଲୋ।
ସେଇ ସମୟରେ ଆଜ୍ଞା ସଙ୍ଗେ ସଙ୍ଗେ କବାଟ କିଳି ଲଳିତା, ଚିତ୍ରରେଖା, ବିଶାଖା ଗଲେ ଆଜ୍ଞା ଯଶୋମତୀ ନିକଟ। ତେଣୁ ଆଜ୍ଞା
କଣ କହୁଥିଲା ଆମକୁ?
ଯାଇ ଆଜ୍ଞା ନନ୍ଦ ଉଆସର ପ୍ରବେଶ ହୋଇଛନ୍ତି ଗୋପ ନାରୀ ମାନେ।
ନହେଲେ
ହଉ, ଆରେ ତମେ କାହିଁ କଣ ପାଇଁ ଆସିଛ?
କିଛି ଜାଣିନ, ପୁଅକୁ ଛାଡି ଯାଉଛ, ଷଣ୍ଢ ଭଳିଆ ଯାଉଛି। ଆମ ଘରେ ଯାହା ସେ କଲାଣି, ଆଜି ଚାବି ପକେଇକି ଯାଇଛି।
ଆଲୋ, ତମେ ଏଡେ ମିଛେଇ ଗୁଡାକ କଣ କହୁଛ, ମୁଁ ବି ବୁଝେଇ ପାରୁନି।
ସରଲ ଭଳି ଆଉ ଘରେ ରଖିଛି ସିଏ।
ଆଲୋ, ତମେ ପା କହିଥିଲ ମୋ ପୁଅକୁ ଯୋଉଦିନ ଧରେଇ ଦବ, ସେଇଦିନ ଆସିକି କହିବ।
ହଁ,
ଆଜି ଧରା ପଡିଛି, ତାଲା ପକେଇକି ଆଇଛୁ।
ମୋ ପୁଅକୁ ତମେ ଧରିଛ?
ପକେଇକି।
ଘରେ କହିଥିଲା ଆଜି ତୋ ପୁଅ ଲୋ ମା।
ଆଲୋ, ସବୁବେଳେ ତ ତମେ ମିଛ କଥା କହୁଛ, ଆଜି କେମିତି ମୁଁ ବିଶ୍ୱାସ କରିବି ଯେ ମୋ କହ୍ନେଇ ତମ ଘରକୁ ଯାଇଛି?
ଆମେ ତ ଖାଲି କେମିତି ବିଶ୍ୱାସ କରିବ?
ନିଜେ
ହଁ।
ଚାବି ପକେଇକି ଆଇଛୁ ତମ ପୁଅକୁ, ତମେ କହୁଛ କେମିତି ବିଶ୍ୱାସ କରିବ?
ନିଜେ ବେଶୀ ପେଟ ହଉଛୁ।
ଆମେ ନିଜେ ଚାବି ପକେଇଛୁ।
ଗଳିଯିବ।
ନିଜେ ଏ ରାଣୀ ମା, ତମେ ନିଜେ ଆସ ଦେଖିବ, ତମ କହ୍ନେଇ ଭିତରେ ପଡିଛି।
ହଁ।
କଣ କରୁ?
ତା ମାନେ ମୋ କହ୍ନେଇ, ମୋ ପୁଅ ଆଜି ତମ ଘରେ ସରଳ ବଳି ଖାଉଥିଲା, ତମେ ତାକୁ ତାଲା ପକେଇକି ଆସିଛ।
ବନ୍ଧା ବି ତାଲା।
ଏଇ ବୁଢୀ ଘରେ ପଇଥିଲା ଆଜି।
ବନ୍ଧା ବି ତାଲା ପକେଇଛୁ।
କୋଉଟା?
ଏଇ ବୁଢୀ ଘରେ ପଇଥିଲା ଆଜି।
ଆଚ୍ଛା, ସତରେ ମୋ ପୁଅକୁ ତାଲା ପକେଇକି ଆସିଛ? ନହେଲେ ତମର ଏତେ ଟାଣ କୋଉଠୁ ଆସନ୍ତା?
ମିଛ କଥା ଆମେ କାହିଁକି କହିବୁ?
ଆମ ଜୀବନରେ ଜମା ମିଛ ନାହିଁ।
ଆରେ, ପ୍ରଥମ ଯଦି ସଂସାର କିଏ ମିଛେଇ ଥାନ୍ତି, ତମେ ସମସ୍ତେ ଲୋକ ନିର୍ଲଜ୍ଜ କୁଳାଙ୍ଗାରୀ ଗୁଡାକ।
କଣ କହିଲ ଆମେ?
ଆଲୋ, ଚୋର ମାର ମୁହଁଟା ସବୁବେଳେ ଟାଣ।
ଟାଣ
ବେଶୀ ଫେଁ ହଉଛୁ।
ଦେଖ, ହଁ ପରା।
ଆରେ, ସବୁବେଳେ ମିଛ କୁହ, ଆଜି ବି ମୋ କହ୍ନେଇ ନାଁରେ ତମେ
ଜାଣିକା ଆମେ ଆସି ଜମା ମିଛ କହୁନୁ, ଆମେ ଚାବି ପକେଇକି।
ଏଇଟା କଥା କୁହାଇ ଦବନି। ସତରେ ଯେମିତି ମୋ ପୁଅ ଯାଇଛି।
ଆମେ ଚାବି ପକେଇ ଯାଇଛୁ। ଆଉ ଯଦି ତମ ପୁଅ ଯାଇନାହିଁ ତମେ ମନା କରୁଛ, ତାହେଲେ ଡାକିଲ ତମ ପୁଅକୁ, ଆସୁ ଏଠିକି, ଆମେ ଦେଖିବୁ।
ହଁ, ମୋ ପୁଅକୁ ଡାକିବି? ଡାକିବି ମୋ ପୁଅକୁ? ତାହେଲେ ଠିକ ଅଛି, ବର୍ତ୍ତମାନ ତମେ ଠିଆ ହୁଅ। ତମେ ବାନ୍ଧିଛ କହ୍ନେଇକୁ ନା ମୋ ପୁଅକୁ? ବର୍ତ୍ତମାନ ତମେ ଯେତେବେଳେ ଡାକିଲ, ତାକୁ ଖୁଆଇ ପିଆଇ ପଲଙ୍କ ଉପରେ ଶୁଆଉଥିଲି।
ହଉ, ଡାକିନି ଆମେ ଦେଖୁ ତୋ ପୁଅକୁ, ତାପରେ ଯାଇକି ଆମେ
ଡାକିକି ଆଣନ୍ତୁ ତାଙ୍କ ପୁଅକୁ, ଆଣନ୍ତୁ ଆମ ସମ୍ମୁଖ।
ଠିକ ଅଛି, ମୁଁ ଡାକୁଛି। ବର୍ତ୍ତମାନ ମୋ ପୁଅକୁ ମୁଁ ଡାକୁଛି, ତମେ ସ୍ୱଚକ୍ଷୁରେ ଦେଖିବ ମୋ କହ୍ନେଇ ମୋ ଘରେ ଅଛି। ଡାକିଲା ଆଜ୍ଞା ଯଶୋଦା, କହିଲେ, କହ୍ନେଇ, କହ୍ନେଇ ରେ, ଏ କହ୍ନେଇ। କହିଲେ, ତୋତେ ଡାକୁଛି ଯଶୋଦା ମା। କହିଲେ, ଆ
କଳା କାହ୍ନୁଆ, ତୋତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ। ଚନ୍ଦନ ରଙ୍ଗୁଣି ଧନ କଳା କାହ୍ନୁଆ, ତୋତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ, ତୋତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ।
କହିଲେ, କହ୍ନେଇ ରେ, ମୋ ଜୀବନ, ମୋ ନୟନର ଜ୍ୟୋତି, ମୋ ଗଳାର ହାର, ମୋର ହୃଦୟ ଚନ୍ଦନ, ମୋ ଧନ କଳା କହ୍ନେଇ, ମୋ କାହ୍ନୁ, ମୋ ଅନ୍ଧର ବାଉଡି, କୋଉଠି ଅଛୁ ରେ ମୋ ବାପା ଧନ, ମୋ ନିକଟକୁ ଆସ। ଚିତ୍କାର କରି ଯେତେବେଳେ ଡାକୁଛନ୍ତି ଆଜ୍ଞା ଯଶୋମତୀ ମା, ସେଇ ସମୟରେ ପ୍ରଭୁ ଆଜ୍ଞା ଆସିଲେ। ଗୋପ ନାରୀ ମାନେ ଉପସ୍ଥିତ। ମୋ ବାପା ପ୍ରଭୁ ଆଜ୍ଞା ଆସୁଛନ୍ତି ବା କୃଷ୍ଣ ଆସୁଛନ୍ତି। କେମିତି ଆଜ୍ଞା କୃଷ୍ଣ ଆସୁଛନ୍ତି? ଗୋଟାଏ ପଦ ଗଦାଧର ସାମନ୍ତ ଲେଖିବେ। ପୁଅ ଗଦାଧର ସାମନ୍ତ ସିଂହାର ଲେଖିବେ, କଳା କହ୍ନେଇ କେମିତି ଆସୁଛନ୍ତି।
ଗୋଟାଏ ପଦ ଢୁମ୍ପା ସଙ୍ଗୀତ। ହଁ, ପ୍ରଭୁ ମୋର କେମିତି ବା କୃଷ୍ଣ ଠାକୁର କେମିତି ଆସୁଛନ୍ତି। ଆଚ୍ଛା, ଢୁମ୍ପା ସଙ୍ଗୀତ ବାଦ୍ୟଟା ପ୍ରଥମେ ବଜେଇଲ। ହଁ। ଆଉ ଝୁଲି ଝୁଲି କିଏ ଆସୁଥାଇ ଗୋ, ଝୁମୁର ଝୁମୁର ପାଏ, ଝୁଲି ଝୁଲି
କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ, କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ, ଝୁଲି କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କାଳିଆ ସୁନା ଚନ୍ଦନ ସୁନା,
କାଳିଆ ସୁନା ଚନ୍ଦନ ସୁନା,
କାଳିଆ ସୁନା ଚନ୍ଦନ ସୁନା,
କାଳିଆ ସୁନା ଚନ୍ଦନ ସୁନା,
ମୁହଁରେ ମୁହଁ ମାରି ଯାଏ,
ଝୁଲି ଝୁଲି କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ, ଝୁଲି କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ।
ଆଉ କୋଳି କୋଳି ଯେବେ ଗଛେ ପାଟଇ ମୋ କାନୁ ଅଳି କରି କରି ନାଚଇ,
ଅଳି କରି କରି ନାଚଇ ରେ ଭଲା, ଅଳି କରି କରି ନାଚଇ।
ନଦେଲେ ହେ ମା ଘୁରିଲେ ହେ ଯାଏ,
ଯାଏ ଘୁରିରେ ଯାଏ,
କାନି କାନି ଗଡ଼ି ଯାଏ,
ଝୁଲି ଝୁଲି କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ, ଝୁଲି କିଏ ଆସୁଥାଇ ଝୁମୁରୁ ଝୁମୁରୁ ପାଏ।
ଝୁଲି ଝୁଲି କଳା କଣ ହେଇ ଆସିଲେ ଯଶୋଦା ମା ନିକଟ। ଆଉ ଗୋଟାଏ ପଦ, ପ୍ରଭୁ ଯେତେବେଳେ ଆସୁଛନ୍ତି ସେଇ ସମୟରେ ଗୋପ ନାରୀ ମାନେ ଭଲ ବାନ୍ଧିଛନ୍ତି, କିନ୍ତୁ ମାୟା ପ୍ରଭୁଙ୍କର ମାୟାର ଆଗେ ବିଭଳିତ, କ୍ଷଣିକ କଥା ସବୁ ଭୁଲି ଯାଆନ୍ତି। ତେଣୁ ସେଇ ସମୟରେ ପ୍ରଭୁଙ୍କର ଆଗେ ଯୋଉ ଅଙ୍ଗଭଙ୍ଗୀ ଚାଲିକୁ ଦେଖି ଜଣେ ସଖୀ କହୁଛି, କହିଲା ଏ ପରା ସେଇ ଢୁମ୍ପା ସଖୀ
ଆଲୋ ସଖୀ, ଆଲୋ ଇଏ ତ ସେଇ
ବୋଲେ ଯାହାଙ୍ଗ
ଚାହିଁଲୁ।
ଆଉ ଏ ନୀଳ ବାହାଗୋ।
ସେ କୃପା।
ହଁ, ଦିନେ କାଳନ୍ଦୀ ହୃଦୟ ଗୋ, ଆହା କାଳିୟ ମଧ୍ୟେ ଗୋ, ଆଉ ଚଳି ସାରିଲେ ତୁଣ୍ଡକ, ଆଉ ଦଳିଲେ ସେ ଫଣି ମୁଣ୍ଡକ, ଶଙ୍କର ପରି ରଙ୍ଗ ଚତୁର ରଙ୍ଗ ଚତୁର ରଙ୍ଗ ଚତୁର। ଏ ମୋ ଢୁମ୍ପା ବାଜେ ବାଜି ଗଲା ଏ ପରା ସାହାଗ ଏ ନୀଳ ବାହାଗ ସଖୀ ଏ ପରା ଆହା କାଳନ୍ଦୀ ରତେ ଗୋ କାଳିୟ ମଥେ ଗୋ ଆହା ଚଳି ବିସ୍ତାରିଲେ ତୁଣ୍ଡକୁ, ଦଳିଲେ ସେ ଫଣି ମୁଣ୍ଡକୁ, ଦଳିଲେ ଶଙ୍କର କରୁ ରଙ୍ଗ ଚତୁର ରଙ୍ଗ ମନ୍ତ୍ର ରଙ୍ଗ ଚତୁର ଶଙ୍କର କରୁ ରଙ୍ଗ ଚତୁର ରଙ୍ଗ ମନ୍ତ୍ର ରଙ୍ଗ ଚତୁର, ଶଙ୍କର କରୁ ରଙ୍ଗ ଚତୁର ରଙ୍ଗ ଚତୁର। ଏ ପରା ବାହାଗ ଆହା ଏ ନୀଳ ବାହାଗ ଆହା କାଳନ୍ଦୀ ମତେ ଗୋ ଆହା କାଳିୟ ମତେ ଗୋ ଆହା କାଳିୟ ମତେ ଗୋ ଆହା କାଳିୟ। ଯା ସେଇ ପ୍ରଭୁଙ୍କର ରୂପ ଲାବଣ୍ୟକୁ ଆଜ୍ଞା ଦର୍ଶନ କରିଛନ୍ତି ଗୋପ ନାରୀ ମାନେ। ଯଶୋଦାଙ୍କ ଡାକରେ ପ୍ରଭୁ ମୋର ଆସିଛନ୍ତି। ତେଣୁ ସେଇ ଗୋପପୁରର ଅନେକ ଆଜ୍ଞା କୀର୍ତ୍ତି ବାଣ୍ଟି ଦେଇଛନ୍ତି। ପ୍ରତ୍ୟକ୍ଷରେ ଆଜ୍ଞା ପ୍ରଭୁ ବନ୍ଧା ହଉଛନ୍ତି ନା ନାହିଁ?
ଲଳିତା ବାନ୍ଧିଥିଲା। ଏଠି ଦେଖିଲା ବାପା ଗୋଟିଏ କୃଷ୍ଣ। କହିଲା, ଦେଖିବା ଯାହାକୁ ମୁଁ ତାଲା ପକେଇକି ଆସିଥିଲି ସେଠି ପ୍ରଭୁ ମୋର ଅଛି ନା ନାହିଁ ବା ମାୟାଧାରୀ ଅଛନ୍ତି ନା ନାହିଁ। ତେଣୁ ଆଜ୍ଞା ଯେତେବେଳେ ଯାଇ ଘର କବାଟ ଖୋଲିଛନ୍ତି, ସେଠି ବି ବାପା ଗୋଟାଏ କୃଷ୍ଣ।
ଏଇ ଲୋ ଖାଉଛି ଆଳୁ ଖତ।
ଏଠି ଗୋଟେ କୃଷ୍ଣ, ସେଠି ମଧ୍ୟ କୃଷ୍ଣ।
ଆରେ ଇଏ ଜାଳା ପୁଅ କିଲୋ?
ଯାର ନହେଲେ ଇଏ ଅରିଜିନାଲ ପୁଅ।
ଆଲୋ, ଏଠି ପୁଣି ସେଠି।
ତେଣୁ ପ୍ରଭୁ ଆଜ୍ଞା ଯିଏ ଯେଉଁ ଭାବରେ ପ୍ରଭୁଙ୍କୁ ଆଜ୍ଞା ଡାକେ, ତାକୁ ସେଇ ରୂପର ଦର୍ଶନ ଦିଅନ୍ତି ପ୍ରଭୁ। ସନ୍ଥ ତୁଳସୀ ଦାସ କହିନାହାନ୍ତି? କହିଲା ଜିନିକି, ସନ୍ଥ ତୁଳସୀ ଦାସ ବାପା କହିଲେ, ଜିନିକି ଭାବନା ଆଉ ରହେ ତୈସି, ଜିନିକି ଭାବନା ରହେ ତୈସି, ପ୍ରଭୁ ମୂରତି ଖବଙ୍ଗି ତୈସି।
ସଙ୍କଟ ମୋଚନ ଜୟ ହନୁମାନ।
ତାହାର ଭାବନା ଯେଉଁପରି ରହିବ, ପ୍ରଭୁ ଆଜ୍ଞା ରୂପ ଦର୍ଶନ ଦେବେ ସେହିପରି। କହିଲା, ଭକ୍ତ ଦେଖେ କିଏ କେଉଁ ଭାବନାରେ ପ୍ରଭୁଙ୍କୁ ମୋ ବାପା ଦେଖନ୍ତି। ମୋ ମା, ପ୍ରଭୁଙ୍କୁ ଭକ୍ତମାନେ କିଏ କେଉଁ ଭାବରେ ଦେଖନ୍ତି। କହିଲା, ଭକ୍ତ ଦେଖେ ମୋହନ ବେଶେ, ଆଉ ଯୋଗୀ ଦେଖେ ମନୋହର ସେ। କହିଲା, ଭକ୍ତ ଦେଖେ ମନରେ ବିରସେ, ଚାରିକଡ଼େ ମାୟା ଘନ ଘେରଇ, କି ସୁନ୍ଦର ଭାବ ଗାଇ ନାଚୁଛନ୍ତି ଭକ୍ତ ଭାବ,
କି ସୁନ୍ଦର ଭାବ ଗାଇ ନାଚୁଛନ୍ତି ଭକ୍ତ ଭାବ ଗାଇ, କି ସୁନ୍ଦର ଭାବ ଗାଇ।
ଆଉ ଭକ୍ତ ଦେଖେ ମୋହନ ଯୋଗୀ ଦେଖେ
ବେଶେ, ମନୋହରତେ, ଯୋଗୀ ଦେଖେ ମନୋହରତେ, ଯୋଗୀ ଦେଖେ ମନୋହରତେ।
ଭକତ ଦେଖେ ମନର ବିରସେ,
ଭକ୍ତ ଦେଖେ ମନର
ଆଉ ଚାରିକଡ଼େ ରାଧାରାଣୀ କୁଞ୍ଜେ
କୁଞ୍ଜେ ବାଂଶରୀ ବାଜେ ରେ, ରାଧାରାଣୀ କୁଞ୍ଜେ କୁଞ୍ଜେ ବାଂଶରୀ ବାଜେ ରେ।
ଘୁମୁରୁରୁ ଘୁମୁରୁରୁ।
ବାଜେ ରେ ଘୁମୁରୁରୁ ଘୁମୁରୁରୁ ବାଂଶରୀ ବାଜେ ରେ।
ଏ ଘୁମୁରୁରୁ
ଘୁମୁରୁରୁ ବାଂଶରୀ ବାଜେ ରେ, ଘୁମୁରୁରୁ ଘୁମୁରୁରୁ ବାଂଶରୀ ବାଜେ ରେ। ବାଂଶରୀ ବାଜେ ରେ, ବାଂଶରୀ ବାଜେ ରେ। ବାଂଶରୀ ବାଜେ ରେ, ବାଂଶରୀ ବାଜେ ରେ। ବାଜେ ରେ, ବାଂଶରୀ ବାଜେ ରେ।
ଆମର ଢାଲେ ମୟୂର ଢାଲି, ଶ୍ୟାମର ଢାଲି ଢାଲି।
ଚାମରାତେ ଢାଲି ଢାଲି, ଚାମରାତେ ଢାଲି ଢାଲି।
ଶ୍ୟାମର ଢାଲେ ମୟୂର ଢାଲି, ଶ୍ୟାମର ଢାଲି ଢାଲି।
ଚାମରାତେ ଢାଲି ଢାଲି, ଚାମରାତେ ଢାଲି ଢାଲି।
ଶ୍ୟାମର ଢାଲେ ମୟୂର ପଙ୍ଖା ତାହେ ରାଧାର ନାମ ଲେଖା।
ତାহে ରାଧାর ନାମ ଲେଖା, ତାহে ରାଧାর ନାମ ଲେଖା।
ଶ୍ୟାମର ଢାଲେ ମୟୂର ପଙ୍ଖା ତାହେ ରାଧାର ନାମ ଲେଖା।
ତାহে ରାଧାর ନାମ ଲେଖା, ତାহে ରାଧାর ନାମ ଲେଖା।
ରୂପ ବଲେ আমার କୃଷ୍ଣ ବୃନ୍ଦାବନ ରାଜା।
ବୃନ୍ଦାବନ ରାଜା କୃଷ୍ଣ, ବୃନ୍ଦାବନ ରାଜା।
କାରଣ ବଲେ আমার ରାଧା ତାଦେଇ ପରଦା।
ତାତେ ପରଦା, ତାତେ ପରଦା।
ଏଲୋ ନା ରେ ଏଲୋ ନା।
ଏଲୋ ନା ରେ ଏଲୋ ନା।
ଏଲୋ ନା ରେ ଏଲୋ ନା।
ଏଲୋ ନା।